ସାଢ଼େ ସାତି ପଡ଼ିଛି ବୋଲି ଜାଣିନଥିଲ। ଆଗରୁ ଜାଣିଥିଲେ ଅନଲାଇନରେ ଖେଳ ଖେଳିକି ପଇସା ସାରିନଥାନ୍ତ। ଆଉ ସବୁ ପଇସା ସରିଗଲା, ଋଣ ବାଡ଼ି ହେଇକି EMI ଭରୁଛ, ନାଇଁ କି? ହଁ, କେତେ ବୁଦ୍ଧିମାନ ଲୋକ ତମେ! ଆଉ ତାଠୁ ବୁଦ୍ଧିମାନ କିଏ ଅଛନ୍ତି ନା କ'ଣ? ହଉ ହଉ ହଉ, ଠିକ୍ ଠିକ୍ ଠିକ୍। ତେଣୁ ହେଲେ କ'ଣ ଚାହୁଁଛ? ମାନେ ଆଉ ଅନଲାଇନ୍ ଖେଳିବ, ଯଦି ମୁଁ ଦେଖିଦେବି କେଉଁ ଦିନ ଖେଳିବ, କେଉଁ ଦିନ ବାର ଖେଳିବ, ଆଉ ଟିକେ ଭଲ କି ହାରିକି ସବୁ କିଛି ସର୍ବଶାନ୍ତ ହେବ, ଏଇଆ ତ? ନାଇଁ, ଆଉ କ'ଣ? ତମେ ଅନଲାଇନ୍ ଖେଳିକି କହିବ, ତମେ ଗୋଟେ କୋକୋଭେନ୍ ଭଳିଆ ଡିପାର୍ଟମେଣ୍ଟ। କୋକୋଭେନ୍ ମାନେ ଯେଉଁଠି ନିଆଁ, କୋଇଲା, ଧୂଆଁ, ଡଷ୍ଟ, ମାନେ ହାଡ଼ ଭଙ୍ଗା ପରିଶ୍ରମ। ରାଉରକେଲା, ଆମ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ କୋକୋଭେନ୍ ଲୋକଙ୍କର ଚେହେରା ଦେଖିଲେ ଆମେ ଜାଣିଦେଉ ଏଇଟା କୋକୋଭେନ୍ଟା ବୋଲି। ବୁଝିହେଉଛି? ସେ କୋକୋଭେନ୍ କେତେ ଡେଞ୍ଜର ଜାଗା, ମାନେ ଯେଉଁଠି ରକ୍ତ ଶୋଷିକି ଶୁଖିଯାଏ ଲୋକମାନଙ୍କର। 16,000 17,000 ଡିଗ୍ରୀ ଟେମ୍ପରେଚର, ଧୂଆଁ, ଧୂଳି, ଡଷ୍ଟ, ଖାଇବା ନାହିଁ, ପିଇବା ନାହିଁ, ମେଟାଲ ସେକ୍ଟରରେ କାମ, ସେଇ ପଲ୍ୟୁସନ୍, ପଲ୍ୟୁଟେଡ଼ ଏରିଆ, 8 ଘଣ୍ଟାରୁ 12 ଘଣ୍ଟା ହାଡ଼ ଭଙ୍ଗା ପରିଶ୍ରମ, ପଇସା ଆଣିକି ଅନଲାଇନରେ ତୁମେ ଦେଇଦେବ। ଅନଲାଇନରେ କେତେଟା ଲୋକ ଏଇ ଯେଉଁ ତୁମର ଗେମ୍ ଖେଳନ୍ତି? ତୁମର ସାଙ୍ଗମାନେ ତ ଆହୁରି ଖେଳୁଥିବେ, ତୁମେ ତ ଏକା ଖେଳୁନଥିବ ନା? ହଁ, ଆଚ୍ଛା, ସାଙ୍ଗଟା ପଠେଇଲା ଗେମ୍, ତୁମେ ସେ ଗେମ୍ଟାକୁ ଡାଉନଲୋଡ଼୍ କଲ, ଡାଉନଲୋଡ଼୍ କରିକି ଖେଳିଲ, ଖେଳିକି ପଇସା ପକେଇଲ। ପ୍ରଥମରେ ଲାଭ ଲାଭ ଲାଭ, ତାପରେ ଏକା ସାଙ୍ଗେ ନେଇଗଲା ଯେ ସବୁ କିଛି ଡବ କରିଦେଲା, ଏଇଆ ନା? ହଁ, ଠିକ୍ ଠିକ୍ ଠିକ୍। ତ ଏଇ ଯେଉଁ ସାଙ୍ଗମାନଙ୍କୁ ପଚାରିଲନି, ବାବୁରେ ତୁ ଖେଳିକି କେତେ ଦୂର ପହଞ୍ଚିଛୁ? ସିଏ ବି ସେୟା ଖେଳିକି ଡୁବିଲା। ତାପରେ ଡୁବିଲା ପରେ କହିଲା, ମୋ ନାକ କଟିଲା କଟିଲା, ତୋ ନାକଟା ବି କାଟିଦିଏ ମୁଁ। ଭଲ ସାଙ୍ଗ ଆଉ। ମାନେ ଶନି ସାଢ଼େ ସାତିରେ ସାଙ୍ଗ ଦ୍ୱାରା କ୍ଷତି। ତ ଏଇଭଳିଆ ସାଙ୍ଗ ତମେ କରିଛ, ଯାହା ଯିଏକି ତମକୁ ହାରକିନ୍ ଧରି ଦେଇକି ରସିଛି, ନାଇଁ କି? ପଇସାଟା ନେଇଗଲା, ବୁଝିଗଲା। ଏଇ ଅନଲାଇନ୍ ବାଲା ଖେଳ, ଇଣ୍ଟରନ୍ୟାସନାଲ୍ କମ୍ପାନୀ ବାଲା ତ ଆମମାନଙ୍କୁ ବିଭିନ୍ନ ପ୍ରକାର ଏସବୁ ଯେଉଁ ସୋସିଆଲ ମିଡ଼ିଆ, ସର୍ଟ ଭିଡ଼ିଓ ଦେଖିବା, ରିଲ୍ ଦେଖିବା, ଆଉ କ'ଣ କ'ଣ ସବୁ ଯେଉଁ କ'ଣ ଜିମୁଜି ମିମୁଜି ଖେଳ ଅଛି, ସେସବୁ ଖେଳେଇବା, ଆଉ ଆମ ପଇସା ସବୁ ଲୁଟିକି ନେବା, ସେଥିପାଇଁ ତ ବସିଛନ୍ତି ଫରେନ୍ କମ୍ପାନୀ, ବିଦେଶୀ କମ୍ପାନୀ ମାନେ। ଆମେ ବୁଝିପାରୁନୁ। ମୋ ପାଖରେ ଏଇଭଳିଆ ବହୁତ ଲୋକ, ବହୁତ ଯୁବକ ପିଲା ଅଛନ୍ତି ତୁମ ଭଳିଆ, ଯେଉଁମାନେ ଆରମ୍ଭରେ ଆସିକି ବଡ଼ ବଡ଼ ଡାଫା ମାରୁଥିଲେ, ଆମେ ଖେଳିଲୁ ଏତେ କମେଇଲୁ, ଆମେ ଖେଳିଲୁ ଏତେ କମେଇଲୁ। କିରେ, ତମେ ଦୁଇ କ୍ଲାସ୍ରେ ବହି ପଢ଼ିନ କି? ମା ବେଙ୍ଗର ପେଟ ଫାଟିଲା ପଢ଼ିଛ ନା ପଢ଼ିନ? ହଁ, ସେ ମା ବେଙ୍ଗର ପେଟ ଫାଟିଲା, ଆଉ ଟିକେ ପକେଇଲେ ଆଉ ବାହାରିବ, ଆଉ ଟିକେ ପକେଇଲେ ଆଉ ବାହାରିବ। ବାହାରିବ କ'ଣଟା? ସେଇଟା ହିଁ ଉଡ଼ିକି ପଳେଇବ, ତାପରେ ମରିବ ଲୋକ। ଆଉ ଏବେ କେତେ ଟଙ୍କା ଟୋଟାଲ ତୁମର ବର୍ତ୍ତମାନ ଲୋନ୍ ନେଇକି ଖେଳିଛ? ମାତ୍ର 5 ଲକ୍ଷ ଟଙ୍କା, ବେଶୀ ନାହିଁ? ହଉ ହଉ, ଆଚ୍ଛା, 7 ଲକ୍ଷ ହେଇଛି। ହଉ, ଠିକ୍ ଠିକ୍। ହଁ, କିଛି ଅସୁବିଧା ନାହିଁ। ମକର ସାଢ଼େ ସାତିରେ 7 ଲକ୍ଷ ଟଙ୍କା ଲସ୍ କିଛି ପ୍ରୋବ୍ଲେମ୍। ହଁ, ଆଉ ସେତିକି କରିକି ଯଦି ବୁଦ୍ଧି ହେଇଗଲା, ଜ୍ଞାନ ଜାଗରଣ ହେଇଗଲା, ତାହେଲେ କିଛି ଅସୁବିଧା ନାହିଁ। 7.5 ଲକ୍ଷ ଟଙ୍କାର ଗୋଟେ ଶିକ୍ଷା ପାଇଲ ଯେ ସେୟାର, ସଟ୍ଟା, ଲଟେରୀ, ଜୁଆ, ଅନଲାଇନ୍ ଗେମ୍, ଆଉ କ'ଣ ବାମୁଜି ଜିମୁଜି ଏସବୁ ଖେଳିଲେ ଏଇଭଳିଆ ଶେଷରେ ଖାଇବାକୁ ନଥିବ, ପିଇବାକୁ ନଥିବ, ସ୍ତ୍ରୀ ବାଡ଼ଉଥିବ, ଆଉ ନିଜର ମାନେ ଝାଳ ବୁହା ପରିଶ୍ରମର ପଇସା ତା ଉପରକୁ ଋଣ ବାଡ଼ି କରିକି ତା ଲୋକମାନେ ତାଗାଦା କରୁଥିବେ ଆଉ ତୁମେ ଫସୁଥିବ। ଏଇଟା ତ ସାଢ଼େ ସାତିରେ ହୁଏ। ହେଲା, ଏଠି ଅସୁବିଧା କ'ଣ? ସାଙ୍ଗ ଦ୍ୱାରା ଧୋକା ଖାଇଲ, ସାଙ୍ଗଠାରୁ ଧୋକା ଖାଇଲ, ଆଉ ଧନହାନି, ପ୍ରାଣପୀଡ଼ା, ମାନସିକ ତନାବ, କଷ୍ଟ, ଚିନ୍ତା। ଏଇଟା ମକର ରାଶିର ତ ଏଇଟା ଗପ ଅଛି ଆଉ ଚାଲିଛି ଏଠୁ। ଏବେ ଅବଶ୍ୟ ଆଉ ହେବନି। ଏବେ ମୁଁ ଭାବୁଛି ମକର ରାଶି ବାଲା ସମସ୍ତେ ଶିଖିଗଲେଣି ନିଜର ଭୁଲ, ନିଜର ଗଲତିକୁ କେମିତି ରେକ୍ଟିଫାଏ କରାଯିବ ଆଉ ନିଜକୁ କେମିତି ଠିକ୍ ମାର୍ଗରେ ନିଆଯିବ। 7.5 ଲକ୍ଷ ଟଙ୍କାରେ ଯଦି ଶିଖି ନ ପାରିଲ, ଆଉ କେତେ ଟଙ୍କାରେ ଶିଖିବ?
ଠିକ୍ ଅଛି।